ନମସ୍କାର, ମୁଁ ରାଜେଶ୍ୱରୀ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର 13 ବର୍ଷୀୟ ଛାତ୍ରୀ ଜ୍ୟୋତି କିଟ୍ରାଙ୍ଗି ପ୍ରଥମେ ନିଖୋଜ ଓ 3 ଦିନ ପରେ ପାଖ ଜଙ୍ଗଲରୁ ଅର୍ଦ୍ଧନଗ୍ନ ଅବସ୍ଥାରେ ମୃତ୍ୟୁଦେହ ପୋଲିସ ଉଦ୍ଧାର କରିବା ଘଟଣାରେ ସମ୍ପୃକ୍ତ ଦୋଷୀ ଫାଶୀ ଦେବା ପାଇଁ ଦାବି ଜୋର ଧରିଛି ଚନ୍ଦ୍ରପୁର ଅଞ୍ଚଳରେ। ହାଇଦ୍ରାବାଦ ଗଣଦୁଷ୍କର୍ମ ଓ ନିର୍ଭୟା ଗଣଦୁଷ୍କର୍ମ ଭଳି 13 ବର୍ଷୀୟ ନାବାଳିକା ଜ୍ୟୋତି କିଟ୍ରାଙ୍ଗିଙ୍କ ମୃତ୍ୟୁ ଘଟଣାରେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ନେଇ ଚନ୍ଦ୍ରପୁରଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରିଛନ୍ତି ଗ୍ରାମବାସୀ।
ଗତ 21 ତାରିଖ ଶନିବାର ଦିନର ଘଟଣା। 13 ବର୍ଷୀୟ ନାବାଳିକା ଜ୍ୟୋତି କେଟ୍ରାଙ୍ଗୀକୁ ବନ୍ଦୀ ଗ୍ରାମର ଯୁବକ ସେବା ବାଗସିଂ ବଳପୂର୍ବକ ରାସ୍ତାରୁ ଉଠାଇ ନେଇ ପାଖ ଜଙ୍ଗଲରେ ପ୍ରଥମେ ଦୁଷ୍କର୍ମ ଓ ପରେ ତଣ୍ଟି ଚିପି ହତ୍ୟା କରିବା ଘଟଣାରେ ପୁରା ଚନ୍ଦ୍ରପୁର ଗାଁକୁ ସ୍ତବ୍ଧ କରିଦେଇଥିଲା। ଗତ 24 ତାରିଖ ଠିକ୍ ନିଖୋଜ ହେବାର 3 ଦିନ ପରେ ଗ୍ରାମ ଲୋକଙ୍କ ରାସ୍ତା ରୋକକୁ ଆଧାର କରି ସନ୍ଧାନୀ କୁକୁର ବ୍ୟବହାର କରି ଖୋଜିବା ଆରମ୍ଭ କରିଥିଲା ରାୟଗଡ଼ା ପୁଲିସ। ଜ୍ୟୋତି କିଟ୍ରାଙ୍ଗୀଙ୍କ ମୃତଦେହ ପାଖ ଜଙ୍ଗଲରୁ ଅର୍ଦ୍ଧନଗ୍ନ ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ଉକ୍ତ ଘଟଣା ଜୋର ଧରିବା ପରେ ପୂର୍ବ ସୂଚନା ମୁତାବକ ଖୋଦ୍ ଅଭିଯୁକ୍ତ ରାୟଗଡ଼ା ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଥିଲା। ଗତକାଲି ସନ୍ଧ୍ୟାରେ ଜ୍ୟୋତି କିଟ୍ରାଙ୍ଗୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଚନ୍ଦ୍ରପୁର ବ୍ଲକର ଶହ ଶହ ମହିଳା ଓ ପୁରୁଷ ଏକତ୍ରିତ ହୋଇ କ୍ୟାଣ୍ଡେଲ ଶୋଭାଯାତ୍ରା କରି କ୍ୟାଣ୍ଡେଲ ଜଳାଇ ଦୋଷୀକୁ ଫାଶୀ ଦିଆଯାଉ ବୋଲି ନାରା ଦେଇ ସହର ପରିକ୍ରମା କରିବା ପରେ ପଞ୍ଚାୟତ ଖେଳପଡ଼ିଆରେ ଜ୍ୟୋତିଙ୍କ ଫଟୋକୁ ରଖି ତାଙ୍କ ଆତ୍ମାର ଶାନ୍ତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ।
ଆଜି ଆମେ ଆମ ଏଇ ଚନ୍ଦ୍ରପୁର ବ୍ଲକରୁ ଏଇ ଚନ୍ଦ୍ରପୁର ଗ୍ରାମବାସୀ ଯେ କ୍ୟାଣ୍ଡେଲ ରାଲି କରିବା ଉଦ୍ଦେଶ୍ୟ ଏହି ଯେ 21 ତାରିଖରେ ଜ୍ୟୋତି କ୍ରିଟାଙ୍କୁ ବନ୍ଦ୍ରୀ ଗ୍ରାମରୁ ସେବା ବାଗସିଂ ତାକୁ ନେଇକି ରେପ୍ ଆଣ୍ଡ ମର୍ଡ଼ର କରିଥିବା ବିଷୟ ନେଇକି ଆମେ ଆଜି କ୍ୟାଣ୍ଡେଲ ରାଲି କରିଛୁ। ଆମ ରାଲିର ଉଦ୍ଦେଶ୍ୟ, ଆମ ଏହି ବ୍ଲକରେ ଆମେ କେବେ ମଧ୍ୟ ଏଇଭଳି ଦୁଷ୍କର୍ମ କରି ମାରିଦେବାଟା ଆମେ ଶୁଣିନଥିଲୁ, କେବଳ ଆମେ ଟିଭି ମାଧ୍ୟମରେ ଦେଖୁଥିଲୁ। କିନ୍ତୁ ଆଜି ଆମର ଏହି ବ୍ଲକରେ ଏଭଳି ଦୁଷ୍କର୍ମ କରି ମର୍ଡ଼ର କରାଯାଇଛି। ସେଥିପାଇଁ ସେ ସେବା ବାଗସିଂଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ, ସେଥିପାଇଁ ବୋଲିକି ଆମେ ସମସ୍ତେ ଏକଜୁଟ ହେଇକି କ୍ୟାଣ୍ଡେଲ ରାଲି କରିଛୁ। ଏହା ଆମର ମୁଖ୍ୟ ଦାବି।
ତା ସହିତ ଏଭଳି ଘଟଣା ଆଉ ଦ୍ୱିତୀୟ ଥର ନ ହେବା ପାଇଁ ତୀବ୍ର ବିରୋଧ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚନ୍ଦ୍ରପୁର ସରପଞ୍ଚଙ୍କ ଜରିଆରେ ଅଞ୍ଚଳବାସୀଙ୍କ ତରଫରୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। ମୁନିଗୁଡ଼ାରୁ ସନାତନ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।